ଅଜଗର ଗିଳିଦେଲା ଛେଳିକୁ। ବାଲେଶ୍ଵର ଜିଲ୍ଲା ନିଳଗିରି ଥାନା ଅନ୍ତର୍ଗତ ବାଉଁଶବଣିଆ ପଞ୍ଚାୟତ ଢୋଲପୁର ଗ୍ରାମରେ ରମାକାନ୍ତ ସିଂ ଘର ପାଖ ଜଙ୍ଗଲ ଦେବଗିରି ପାହାଡ଼କୁ ଛେଳି ଚରାଇବା ପାଇଁ ଯାଇଥିଲେ। ଛେଳିଟି ଲତା ଭିତରେ ଚରୁଥିବା ବେଳେ ହଠାତ୍ ଏକ 10 ଫୁଟ ଲମ୍ବ ବିଶିଷ୍ଟ ଅଜଗର ସାପ ଲତା ଭିତରୁ ବାହାରି ଛେଳିକୁ ଗିଳି ଦେଇଥିଲା। ଯେତେ ଚେଷ୍ଟା କରିଥିଲେ ବି ଉକ୍ତ ଛେଳି ଚରାଳି ଓ ଉକ୍ତ ଅଞ୍ଚଳବାସୀ କିନ୍ତୁ ଛେଳି ଉଦ୍ଧାର କରିପାରିନଥିଲେ। ତେଣୁ ଖବର ପାଇ ବନ ବିଭାଗ କର୍ମଚାରୀ ପହଞ୍ଚି ସାପଟିକୁ ଉଦ୍ଧାର କରି ଭିତର ଜଙ୍ଗଲରେ ଛାଡ଼ି ଦେଇଥିଲେ। ତେଣୁ ଗିଳିଥିବା ଛେଳିର ଓଜନ ପାଖାପାଖି 10 କିଲୋରୁ 15 କିଲୋ ଭିତରେ ହେବ ବୋଲି ଅନୁମାନ କରାଯାଉଛି। ଅପରପକ୍ଷେ ବନ ବିଭାଗ ପକ୍ଷରୁ ଛେଳି ମାଲିକଙ୍କୁ କ୍ଷତିପୂରଣ ଦେବାକୁ ସାଧାରଣରେ ଦାବି ହୋଇଛି। ଦେବାଶିଷ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।